ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ, ଓଡ଼ିଆ ଅର୍ଥ ଓ ଭାବାର୍ଥ ନବାକ୍ଷରୀ ସଂକ୍ଷିପ୍ତ ଆଲୋଚନା। ଭକ୍ତବନ୍ଧୁ, ଆମେ ଗଲା ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୩ୟ ଅଧ୍ୟାୟ କର୍ମଯୋଗର 17 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 18 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତାହେଲେ ଆସନ୍ତୁ ଭକ୍ତବନ୍ଧୁ, ଆଉ ଡେରି ନକରି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଭଗବତ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ୩ୟ ଅଧ୍ୟାୟ କର୍ମଯୋଗ 18 ନମ୍ବର ଶ୍ଳୋକ। ନୈବ ତସ୍ୟ କୃତେର୍ନାର୍ଥୋ ନ କୃତେ ନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟଃ। 19 ନମ୍ବର ଶ୍ଳୋକ। ତସ୍ମାଦସକ୍ତଃ ସତତଂ କାର୍ଯ୍ୟଂ କର୍ମ ସମାଚର ଅସକ୍ତ ହ୍ୟାଚରଣ କର୍ମ ପରମାପ୍ନୋତି ପୁରୁଷଃ। 18 ନମ୍ବର ଶ୍ଳୋକରେ କ'ଣ କହିଲେ? ନୈବ ତସ୍ୟ କୃତେର୍ନାର୍ଥ ନ କୃତେ ନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟଃ। ଯେ ସତ୍ କର୍ମାନୁଷ୍ଠାନ କରେ, ନୈବ ତସ୍ୟ କୃତେର୍ନାର୍ଥ ନା କୃତେ ନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟଃ। ଯେ ସତ୍ କର୍ମାନୁଷ୍ଠାନ କରେ ସେ ସର୍ବଦା ନିଶ୍ଚିନ୍ତ ନିର୍ମଳ ରହେ। 19 ନମ୍ବର ଶ୍ଳୋକ। ତସ୍ମାତ୍ ସକ୍ତଃ ସତତଂ କାର୍ଯ୍ୟଂ କର୍ମ ସମାଚର ଅସକ୍ତ ହ୍ୟାଚରଣ କର୍ମ ପରମାପ୍ନୋତି ପୁରୁଷଃ। ବିଶୁଦ୍ଧ ବୁଦ୍ଧିରେ କର୍ମ କଲେ କର୍ମଫଳ ଦ୍ୱାରା ମୁକ୍ତି ଲାଭ ହୁଏ। ବିଶୁଦ୍ଧ ବୁଦ୍ଧିରେ, ଯେଉଁ ବୁଦ୍ଧିରେ ଅଶୁଦ୍ଧତା ନଥିବ, ସବୁ ଶୁଦ୍ଧ ହେଇଥିବ, ଭୁଲ ହୋଇନଥିବ, ସେଇ ବୁଦ୍ଧିରେ କାମ କଲେ ଭଗବାନ କହୁଛନ୍ତି ତାର ମୁକ୍ତି ଲାଭ ହୁଏ। ଏ କର୍ମାନୁଷ୍ଠାନେ ପ୍ରୟୋଜନ ସିଦ୍ଧିରେ ନ ଦେଇ ମନ, ମୁକ୍ତି ନ ଇଚ୍ଛଇଟି ସେହି କାହା ଆଶ୍ରୟ ନ ଇଚ୍ଛଇ। ଯେଣୁ ସେ ଅହଙ୍କାରହୀନ ତେଣୁ ସେ ନୁହେଁ କା ଅଧୀନ। ବିଧି ନିଷେଧ କର୍ମ ଫଳେ ନିଶ୍ଚିନ୍ତେ ରହଇ ନିର୍ମଳେ, ଲଭିବା ଯାଏ ଆତ୍ମଜ୍ଞାନ ଉଚିତ କର୍ମ ଅନୁଷ୍ଠାନ। ବିଶୁଦ୍ଧ ବୁଦ୍ଧି କରି ଆଗ କର୍ମ ଦେଖାଏ ମୁକ୍ତି ମାର୍ଗ, ମୁକ୍ତି ଲଭିବ ଆପେ ବଳେ ନିଜ କର୍ତ୍ତବ୍ୟ କର୍ମ ଫଳେ। ଏହେତୁ ସତ୍କର୍ମର ଫଳ କୁଳ ଧର୍ମକୁ ମନେ ଭାଳ। 20 ନମ୍ବର 21 ନମ୍ବର ଶ୍ଳୋକ। କର୍ମଣୈବ ହି ସଂସିଦ୍ଧି ମାସ୍ଥିତା ଜନକାଦୟଃ ଲୋକ ସଂଗ୍ରହମେବାପି ସମ୍ପଶ୍ୟନ କତୁର୍ମହର୍ଷି ଯଦ୍ ଯଦାଚରତି ଶ୍ରେଷ୍ଠ ସ୍ତଦଦେବେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଜନକ ପ୍ରଭୃତି ରାଜଋଷିମାନେ ଓ ମହାପୁରୁଷମାନେ ଏହିପରି କର୍ମ କରି ଜ୍ଞାନ ଲାଭ କରିଛନ୍ତି। ତୁ ଜନକ କହିଥିବା ପଥ ଦେଇ ଚଳିଲେ ଅନ୍ୟମାନେ ସେହି ବାଟରେ ଯିବେ। ପ୍ରଧାନ ପ୍ରଧାନ ବିବେକୀ ଲୋକମାନେ ଯେଉଁ ବାଟରେ ଗମନ କରନ୍ତି, ଅନ୍ୟାନ୍ୟମାନେ ସେହି ବାଟକୁ ଆଶ୍ରୟ କରନ୍ତି। କର୍ମଣୈବ ହି ସଂସିଦ୍ଧି ମାସ୍ଥିତା ଜନକାଦୟଃ। ଜନକ ପ୍ରଭୃତି ରାଜଋଷିମାନେ ଓ ମହାପୁରୁଷମାନେ ଏହିପରି କର୍ମ କରି ଜ୍ଞାନ ଲାଭ କରିଛନ୍ତି। ଲୋକ ସଂଗ୍ରହମେବାପି ସମ୍ପଶ୍ୟନ କତୁର୍ମହର୍ଷି ଯଦ୍ ଯଦାଚରତି ଶ୍ରେଷ୍ଠ ତତଦେବେତରୋ ଜନଃ ସଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ତୁ ଜନକ କହିଥିବା ପଥ ଦେଇ ଚଳିଲେ ଅନ୍ୟମାନେ ସେହି ବାଟରେ ଯିବେ। ପ୍ରଧାନ ପ୍ରଧାନ ବିବେକୀ ଲୋକମାନେ ଯେଉଁ ବାଟରେ ଗମନ କରନ୍ତି, ଅନ୍ୟାନ୍ୟମାନେ ସେହି ବାଟକୁ ଆଶ୍ରୟ କରନ୍ତି। ତେଣୁ ଆମେ ଜନକ ଯେଉଁ ପଥକୁ ଅନୁସରଣ କରିଥିଲେ, ଆମେ ସେହି ପଥକୁ ବା ଜନକକୁ ଅନୁସରଣ କରି ଆମେ ବାଟ ଚାଲିବା ଉଚିତ ବା ଆଗକୁ ଆଗେଇବା ଉଚିତ। ବିବେକୀ ଲୋକ, ପ୍ରଧାନ ପ୍ରଧାନ ବିବେକୀ ଲୋକମାନେ, ସାଧୁ ସନ୍ତମାନେ, ମହାପୁରୁଷମାନେ ଯେଉଁ ବାଟକୁ ଆପଣେଇ ସୁଗତି ପ୍ରାପ୍ତ ହୋଇଛନ୍ତି, ମୋକ୍ଷ ପ୍ରାପ୍ତି ହୋଇଛନ୍ତି, ଦିବ୍ୟଧାମ ପ୍ରାପ୍ତ ହୋଇଛନ୍ତି, ଆମକୁ ସେହି ବାଟକୁ ଅନୁସରଣ କରିବାକୁ ପଡ଼ିବ ଏବଂ ସଂସାର ଭିତରେ ଆମକୁ ସେହି ବାଟରେ ବାଟୋଇ ହେବାକୁ ପଡ଼ିବ। ଜନକ ଆଦି ଋଷିଗଣ କର୍ମରୁ ଲଭିଛନ୍ତି ଜ୍ଞାନ, ତେଣୁ ଜନକ ପଥ ହେରି ସଂସାରେ ଚଳନ୍ତି ସଂସାରୀ। ଏ ତେଣୁ ତୁ ସେହି ପଥେ ଚଳ, ଦେଖି ଚଳିବେ ନରକୂଳ। ଏ ଶ୍ରେଷ୍ଠ ଯା ପ୍ରମାଣ କରନ୍ତି, ଅନ୍ୟାନ୍ୟମାନେ ତା ମାନନ୍ତି। ଏ ଚକ୍ରବର୍ତ୍ତୀ ଯା ଆଚରଇ, ପ୍ରଜା ସେ ବାଟରେ ଗମଇ। ଯେ ବୁଦ୍ଧିମନ୍ତ ସାଧୁ ଧୀର, ଏହାଙ୍କ କାର୍ଯ୍ୟ ଶ୍ରେଷ୍ଠତର। ତେଣୁ ବିବେକୀ ବିବେକୀ ଲୋକମାନେ, ସାଧୁ ସନ୍ଥମାନେ ଏବଂ ମହାମନୀଷୀମାନେ ଯେଉଁ ବାଟ ଦେଇ ଯାଇଛନ୍ତି ଏବଂ ସୁଗତି ପ୍ରାପ୍ତ ହୋଇଛନ୍ତି, ନିତ୍ୟଧାମ ପ୍ରାପ୍ତ ହୋଇଛନ୍ତି, ଆମକୁ ସେହି ବାଟ ଦେଇ ଯିବାକୁ ପଡ଼ିବ। ସଂସାର ଭିତରେ ଆମେ ରହି ଆମେ ସେଇ ବାଟକୁ ଆପଣେଇବାକୁ ପଡ଼ିବ। ଆମେ ସେଇ ବାଟକୁ ଆପଣେଇଲେ ଆମକୁ ଦେଖି ଅନ୍ୟାନ୍ୟମାନେ କ'ଣ କରିବେ ନା ସେଇ ବାଟରେ ବାଟୋଇ ହେବେ। 22-23 ନମ୍ବର ଶ୍ଳୋକ। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ, ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତୟବ ଚ କର୍ମଣି। ଯଦି ହେୟଂ ନ ବର୍ତ୍ତୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ, ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ଅର୍ଜୁନ, ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ, ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତୟବ ଚ କର୍ମଣି। 22 ନମ୍ବର ଶ୍ଳୋକ। ହେ ଅର୍ଜୁନ, ଏ ତ୍ରିଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ, ପ୍ରାପ୍ତ ଅପ୍ରାପ୍ତ ମଧ୍ୟ କିଛି ନାହିଁ। ତଥାପି ମୁଁ କ'ଣ କରୁଛି ନା କର୍ମ କରୁଛି। ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ ବୁଝେଇ କହୁଛନ୍ତି, ହେ ଅର୍ଜୁନ, ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ। ଏ ତ୍ରିଲୋକରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରେ ମୋର ପ୍ରାପ୍ତ ଅପ୍ରାପ୍ତ କିଛି ନାହିଁ, ସବୁ ମୁଁ କରିପାରିବି। କିନ୍ତୁ ମୁଁ କ'ଣ କରୁଛି? ମୁଁ କ'ଣ ସ୍ଥିର ହେଇକି ବସିଛି କି? ମୁଁ କର୍ମ କରୁଛି। ମୋ ପାଇଁ ପ୍ରାପ୍ତ କିଛି ନାହିଁ, ଅପ୍ରାପ୍ତ କିଛି ନାହିଁ। ମୁଁ ଯାହା ଚାହିଁବି ସାଙ୍ଗେ ସାଙ୍ଗେ ପ୍ରାପ୍ତ କରିପାରିବି। କିନ୍ତୁ ମୁଁ କ'ଣ ସେ କଥାକୁ ଭାବିକିରି ନିରଳସ ଭାବେ ସ୍ଥିର ହୋଇ ଗୋଟିଏ ଜାଗାରେ ବସି ରହିଛି କି? ନା, ମୁଁ ବସି ନାହିଁ। ମୁଁ ନିରଳସ ଭାବେ କର୍ମ କରି ଚାଲିଛି ଅର୍ଜୁନ। କାହିଁକି? ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ, ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତୟବ ଚ କର୍ମଣି। ଯଦି ହେୟଂ ନ ବର୍ତ୍ତୟଂ ଜାତୁ କର୍ମାଣି ଅତନ୍ଦ୍ରିତଃ, ମମ ମର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ଅର୍ଜୁନ, ଏ ତ୍ରିଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ, ପ୍ରାପ୍ତ ଅପ୍ରାପ୍ତ ମଧ୍ୟ କିଛି ନାହିଁ, ତଥାପି ମୁଁ କର୍ମ କରୁଛି। ହେ ଅର୍ଜୁନ, ମୁଁ ନିରଳସ ଭାବେ କର୍ମ କଲେ ପ୍ରାଣୀମାନେ ତାହା ଅନୁସରଣ କରି କର୍ମ କରିବେ। ମୁଁ ଲୋକ ଶିକ୍ଷା ପାଇଁ ମୁଁ କର୍ମ କରୁଛି। ମୁଁ ଯଦି ନିରଳସ ଭାବେ ବସିଯିବି, ତାହେଲେ ଏ ଲୋକମାନେ ମୋ ଠାରୁ ଆହୁରି ନିରଳସ ହୋଇ ଶୋଇଯିବେ। ସେ ଦୋଷରେ ଭାଗି କିଏ ହେବ ନା ସେ ଦୋଷରେ ଭାଗି ମୁଁ ହେବି। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁମେ ଏମିତି ଶ୍ରେଷ୍ଠ କର୍ମ କର ଯେମିତିକି ତୁମକୁ ଲୋକମାନେ ଅନୁସରଣ କରିବେ, ତୁମର ପଦାଙ୍କ ଅନୁସରଣ କରି ବାଟ ଚାଲିବେ।
ତୁମେ ବାଛିଥିବା ବାଟକୁ ତୁମକୁ ଅନୁସରଣ କରୁଥିବା ଲୋକମାନେ ମଧ୍ୟ ସେହି ବାଟକୁ ବାଛି ନେବେ, ଜୀବନକୁ ଅମୃତମୟ କରି ଗଢ଼ି ତୋଳିବେ। ଭଗବାନ ଅର୍ଜୁନଙ୍କୁ ସେଇ କଥା କହୁଛନ୍ତି, ତ୍ରିଲୋକରେ ମୋର ପ୍ରାପ୍ତ ଅପ୍ରାପ୍ତ କିଛି ନାହିଁ, କୌଣସି କର୍ତ୍ତବ୍ୟ ନାହିଁ, ତଥାପି ମୁଁ କ'ଣ କରୁଛି ନା କର୍ତ୍ତବ୍ୟ କରୁଛି, କର୍ମ କରି ଚାଲିଛି, ନିରଳସ ଭାବେ କର୍ମ କରି ଚାଲିଛି। କାହିଁକି ନା ମୁଁ ନିରଳସ ଭାବେ କର୍ମ କଲେ ଲୋକମାନେ ମୋତେ ଦେଖି ନିରଳସ ଭାବେ କର୍ମ କରିବେ। ମୁଁ ଯଦି ଅଳସୁଆ ହେଇଯିବି, ଶୋଇଯିବି, ତାହେଲେ ଲୋକମାନେ କ'ଣ ହେବେ? ମୋ ଠାରୁ ଆହୁରି ଅଳସୁଆ ହେଇଯିବେ, ସାରା ଜୀବନ ଶୋଇଯିବେ। ସେ ଦୋଷରେ କ'ଣ ହେବି ନା ମୁଁ ଦୋଷୀ ହେଇଯିବି। ମୋତେ ସମସ୍ତ ଦୋଷର ବୋଝକୁ ମୋତେ ମୁଣ୍ଡେଇବାକୁ ପଡ଼ିବ, ଶାସ୍ତି ମୋତେ ଭୋଗ କରିବାକୁ ପଡ଼ିବ। ତେଣୁ ହେ ଅର୍ଜୁନ, ତୁମେ ଏମିତି ହୁଅ, ତୁମେ ନିଜକୁ ଏମିତି ଗଢ଼ି ତୋଳ, ତୁମେ ନିୟମ ଅନୁସାରେ ଚାଲ, କର୍ତ୍ତବ୍ୟ କରି ଚାଲ, ନିରଳସ ଭାବେ କର୍ତ୍ତବ୍ୟ କରି ଚାଲ। ତୁମେ ଏମିତି ଆଦର୍ଶ ପୁରୁଷ ବନିଯାଅ ଯେମିତି ସଂସାରର ସମସ୍ତ ଆତ୍ମା ତୁମରି ପାଠକୁ, ତୁମରି ବାଟକୁ ଆପଣେଇ ନେବେ, ତୁମରି ପଦାଙ୍କ ଅନୁସରଣ କରି ବାଟର ବାଟୋଇ ହେବେ। ହେ ଅର୍ଜୁନ, ଏ ତ୍ରିଲୋକର ମୋର କୌଣସି କର୍ତ୍ତବ୍ୟ ନାହିଁ, ପ୍ରାପ୍ତ ପ୍ରାପ୍ତ ମଧ୍ୟ କିଛି ନାହିଁ, ତଥାପି ମୁଁ କର୍ମ କରୁଛି। ହେ ଅର୍ଜୁନ, ମୁଁ ନିରଳସ ଭାବେ କର୍ମ କଲେ ପ୍ରାଣୀମାନେ ତାହା ଅନୁସରଣ କରି କର୍ମ କରିବେ। ତିନି ଭୁବନେ ମୋ କର୍ତ୍ତବ୍ୟ କର୍ମଟି ନାହିଁ ହେ ଗାଣ୍ଡୀବ, ପ୍ରାପ୍ତ ଅପ୍ରାପ୍ତ କିଛି ନାହିଁ, ତଥାପି କର୍ମ ମୁଁ କରଇ, କର୍ତ୍ତବ୍ୟ ପଥ ମୁଁ ଚଳଇ, କେବଳ ଲୋକ ଶିକ୍ଷା ପାଇଁ। ଯେବେ ମୁଁ ଆଳସ୍ୟ ବିହୀନ ହୋଇ ନ କରେ କର୍ମମାନ, ଆହେ ଅର୍ଜୁନ ପ୍ରାଣୀଗଣ ମୋ ପଥେ କରିବେ ଗମନ। ଏ ଯାପକ୍ଷେ ଅଟେ କର୍ମ ଶ୍ରେୟ, ସେ ନ କରିବ ତାକୁ ହେୟ। 24 ନମ୍ବର ଶ୍ଲୋକ। କଶ୍ଚି ଉଶ୍ଚିଦେଉର୍ମେ ଲୋକା ନ କୁର୍ୟଂ କର୍ମ ଚ ଦେହଂ ଶଙ୍କରସ୍ୟ ଚ କର୍ତ୍ତାସ୍ୟା ମୁପହନ୍ୟାମି ମା ପ୍ରଜା। ମୁଁ ସଂସାରୀ ହୋଇ ଯେବେ କର୍ମ କରି ଲୋକଙ୍କୁ କର୍ମ ଶିକ୍ଷା ନ ଦେବି, ତେବେ ଧର୍ମନାଶ ହୋଇ ବର୍ଣ୍ଣଶଙ୍କର ହେବ। ସେହି ବର୍ଣ୍ଣଶଙ୍କର ଉତ୍ପନ୍ନର ମୁଁ କାରଣ ହେବି। ଭଗବାନ କହିଲେ, ଉଶ୍ଚିଦେଉର୍ମେ ଲୋକା ନ କୁର୍ଯ୍ୟାଂ କର୍ମ ଚେଦହଂ। ମୁଁ ସଂସାରୀ ହୋଇ ଯେବେ କର୍ମ କରି ଲୋକଙ୍କୁ କର୍ମ ଶିକ୍ଷା ନ ଦେବି, ଶଙ୍କରସ୍ୟ ଚ କର୍ତ୍ତାସ୍ୟା ମୁପହନ୍ୟାମି ମହାପ୍ରଜା, ତେବେ ଧର୍ମନାଶ ହୋଇ ବର୍ଣ୍ଣଶଙ୍କର ହେବ। ସେଇ ବର୍ଣ୍ଣଶଙ୍କର ଉତ୍ପନ୍ନର ମୁଁ କାରଣ ହେବି। ଭବେ ମୁଁ ହୋଇଣ ଜନମ ଲୋକ ଶିକ୍ଷା ପାଇଁ କରମ, ଏ ମୁଁ କରେ ଲୋକ ଶିକ୍ଷା ପାଇ, କରିବେ ଲୋକେ ଶିକ୍ଷା ପାଇ। ଏ ଜଗତୁ ଧର୍ମ ହେବ ନାଶ, ଏହା ତୁ ଜାଣ କୁନ୍ତି ଶିଷ୍ୟ। ଏ ଉଚ୍ଛନ୍ନ ହୋଇବେ ସମସ୍ତ, ବର୍ଣ୍ଣ ଶଙ୍କର ହେବ ଜାତ। ଏ ମୁଁ ତ କାରଣ ହେବି ତାର, ପ୍ରଜା ଲଭିବେ ତାପ ଘୋର। ତୁ ଯେଣୁ ମୋତେ ଅନୁସରୁ, ନିବୃତ୍ତ ନ ହୋଇ କର୍ମରୁ। ଏ କର ମୁଁ ଆଚରିବା କର୍ମ, ଏ ରଖ ତୁ ସନାତନ ଧର୍ମ। ଏ ସର୍ବଜୀବଙ୍କୁ ସମଜ୍ଞାନ, ଭେଦବିହୀନ କ୍ରିୟାକର୍ମ। ଭଗବାନ କହିଲେ, ମୁଁ ଯେଉଁ କର୍ମ କରୁଛି ତୁ ଠିକ୍ ସେମିତି କର୍ମ କର, ସମସ୍ତଙ୍କୁ ସମାନ ଜ୍ଞାନ କର। ଭକ୍ତବନ୍ଧୁ, 25 ନମ୍ବର ଶ୍ଳୋକ ଭଗବାନ କ'ଣ କହିଲେ 25 ନମ୍ବର ଶ୍ଳୋକରେ ଦେଖିବା। ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ କୁର୍ଯ୍ୟାଂ ବିଦ୍ୱାଂସ୍ତଥା ସକ୍ତ ଚିକୀର୍ଷୁ ଲୋକ ସଂଗ୍ରହ। ହେ ଅର୍ଜୁନ, ଅଜ୍ଞାନୀମାନେ କାମନା ରଖି କର୍ମଫଳ ଆଶାରେ କର୍ମ କରନ୍ତି। ଯିଏ ଅଜ୍ଞାନୀ, ଜ୍ଞାନ ଯେଉଁମାନେ ପାଇନଥାନ୍ତି, ଇଏ ବିଷୟ ବାସନାକୁ ସର୍ବସ୍ୱ ବୋଲି ଭାବି ନେଇଥାନ୍ତି, ଏ ମିଛ ମାୟାକୁ ସତ ବୋଲି ମଣୁଥାନ୍ତି। ସ୍ତ୍ରୀ, ପୁତ୍ର, ଭାଇ, ଭଉଣୀ, ବାପା, ମା, ମିଥ୍ୟା ମୋହ ମାୟା, ଅହଙ୍କାର, ଦମ୍ଭ, ଗର୍ବ, ମତ, କାମ ସବୁଥିରେ ବୁଡ଼ିକି ରହିଥାନ୍ତି। ଏ ସଂସାରକୁ ସତ ବୋଲି ମଣୁଥାନ୍ତି। ଏ ଜ୍ଞାନ ଯାହାର ଥାଏ ସେ ଅଜ୍ଞାନୀ। ଏ ଜ୍ଞାନରୁ ଯିଏ ଉର୍ଦ୍ଧ୍ୱରେ ଥାଏ, ଏ ସଂସାର ମିଛ, ମାୟା ମିଛ, ଅଢ଼େଇ ଦିନର ଖେଳ, ଆଖି ମୁଜିଦେଲେ ଦୁନିଆ ଅନ୍ଧାର। କୋଉ ସ୍ତ୍ରୀ କାହାର, କୋଉ ଝିଅ କାହାର, କୋଉ ପୁଅ କାହାର, କୋଉ ସ୍ୱାମୀ କାହାର, କିଛି କେହିଟି କାହାର ନୁହନ୍ତି। ଏଠି ସମସ୍ତେ ଆସିଛନ୍ତି ଅଭିନୟ କରିବା ପାଇଁ ଏ ଦୁନିଆ ରଙ୍ଗମଞ୍ଚରେ। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯାହାର ହାଟରୁ ସଉଦା କିଣିବା ସରିଯିବ ଭକ୍ତବନ୍ଧୁ, ସେ ଚାଲିଯିବ। ଯେପର୍ଯ୍ୟନ୍ତ ଦୋକାନରୁ ସଉଦା କିଣିବା ସରିନାହିଁ ସେ ପର୍ଯ୍ୟନ୍ତ ସେ ହାଟରେ ସେ ଲୋକଟି ଥିବ ନା। ଯେତେବେଳେ ହାଟରୁ ପରିବା କିଣି ସାରିବ, ସଉଦା କିଣି ସାରିବ, ତେଲ ଲୁଣ କିଣି ସାରିବ, ହାଟର ସଉଦା କିଣି ସାରିବ, ସେତେବେଳେ ହାଟରୁ ତାକୁ ଫେରିବାକୁ ପଡ଼ିବ। ସେମିତି ଏ ଦୁନିଆ ରଙ୍ଗମଞ୍ଚ ହେଉଛି ହାଟ। ଆମେ ସବୁ ଜଣେ ଜଣେ ସଉଦା କିଣିବାକୁ ଆସିଥିବା ଲୋକ। କୋଉଠୁ ଆସିଛେ? ଭଗବାନଙ୍କ ପାଖରୁ ଆସିଛେ। ଏ ସଂସାର ମଧ୍ୟକୁ ଆସିଛେ ସଉଦା କିଣିବା। କେଉଁ ସଉଦା କିଣିବା ଦରକାର, କେଉଁ ସଉଦା କିଣିବା ନ ଦରକାର, ଦରକାର ନାହିଁ, ସେଇ ତ କଥା। ସଉଦା କିଣୁଛ ନା, ଅଢ଼େଇ ଦିନ ଆସିଛ ମଞ୍ଚକୁ ଅଭିନୟ କରିବ, ସେ ଅଭିନୟରେ କେଉଁ ଅଭିନୟ କରିବ, କେଉଁ ଅଭିନୟ କରିବ ନାହିଁ, କେଉଁ ସଉଦା କିଣିବ, କେଉଁ ସଉଦା କିଣିବ ନାହିଁ, ସେଇଠି ତ ରହିଛି ମୁଖ୍ୟ ଆକର୍ଷଣ। ଯିଏ ବୁଦ୍ଧିମାନ, ଯେ ଇଏ ମୁଖ୍ୟ, ଯେ ଇଏ ମିଛ ମାୟାକୁ ଅସାର ମନ କଲା, ମିଛ ବୋଲି ଭାବିଲା, ସେ ଜ୍ଞାନ ପାଇଗଲା। ଯିଏ ସଂସାରକୁ ଜାବୁଡ଼ିକି ଧଇଲା, ମୋର ମୋର ସବୁ ମୋର, ସେଇ ତ ମୂର୍ଖ, ସେଇ ତ ଅଜ୍ଞାନୀ। ଆଲୋକ କ'ଣ ଅନ୍ଧାର କ'ଣ ସେ ଜାଣିପାରିଲା ନାହିଁ। ଜୀବନ ସାରା ଏମିତି କଟିଯିବ ମୋର ମୋର ହୋଇକି, କିନ୍ତୁ ନୀଚ ଗତି। ଆଜି ମଣିଷ ପାଇଛି, ଆର ଜନ୍ମକୁ ମଣିଷ ଜନ୍ମ ଆଉ ମିଳିବ ନାହିଁ। ଭକ୍ତବନ୍ଧୁ, 84 ଲକ୍ଷ ଯୋନି ଭ୍ରମଣ କରି କରି ଏ ମଣିଷ ଜନ୍ମ ପ୍ରାପ୍ତ ହେଇଛି। ଏ ଜନ୍ମରେ ଯଦି ଆପଣ ଜ୍ଞାନ କ'ଣ ଅଜ୍ଞାନ କ'ଣ ଜାଣିପାରିବେ ନାହିଁ, ମିଛ କ'ଣ ସତ କ'ଣ ଜାଣିପାରିବେ ନାହିଁ, ନୀତି କ'ଣ ନିୟମ କ'ଣ ଜାଣିପାରିବେ ନାହିଁ, କର୍ତ୍ତବ୍ୟ କେଉଁଟା ଅକର୍ତ୍ତବ୍ୟ କେଉଁଟା ଜାଣିପାରିବେ ନାହିଁ, ତେବେ ଆପଣଙ୍କର ତ ନୀଚ ଗତି ହେବ ହିଁ ହେବ। ଏ ଦୁର୍ଲଭ ଜନ୍ମକୁ ଆପଣ ସାକାର କରିପାରିବେ ନାହିଁ, ବେକାର କରିଦେବେ, ବେକାର କରିଦେବେ, ବେକାର କରିଦେବେ, ପୁଣି ଆପଣ ନୀଚକୁ ଚାଲିବେ, ନୀଚକୁ ଚାଲିବେ, ଆଉ ଉର୍ଦ୍ଧ୍ୱ ଗତି କରିପାରିବେ ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ଆସନ୍ତୁ ଏଇ 26 ଶ୍ଳୋକରେ ଶେଷ କରିବା। ତେଣୁ ଭଗବାନ କହିଲେ, ନ ବୁଦ୍ଧି ଭେଦ ଜନୟେ ଦଜ୍ଞାନ କର୍ମ ସଙ୍ଗିନାଂ। ଭଗବାନ କ'ଣ କହିଲେ ନା, 26 ନମ୍ବର ଶ୍ଳୋକରେ କହିଲେ, ନ ବୁଦ୍ଧି ଭେଦଂ ଜନୟେତ ଜ୍ଞାନ କର୍ମ ସଙ୍ଗିନାଂ ଯୋଜୟତ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚରଣ। 25 ନମ୍ବର ଶ୍ଲୋକରେ କ'ଣ କହିଲେ? ସକ୍ତାଃ କର୍ମଣ୍ୟ ବିଦ୍ୱାଂସ ଯଥା କୁର୍ବନ୍ତି ଭାରତ କୁର୍ଯ୍ୟାଦ୍ୟୁଧାଂ ତଥା ସକ୍ତ ଚିକୀର୍ଷୁ ଲୋକ ସଂଗ୍ରହ। ହେ ଅର୍ଜୁନ, ଅଜ୍ଞାନୀମାନେ କାମନା ରଖି କର୍ମଫଳ ଆଶାରେ କର୍ମ କରନ୍ତି। ଅଜ୍ଞାନୀମାନେ କାମନା ନ ରଖି କର୍ମଫଳ ଆଶା ନ କରି, ଜ୍ଞାନୀମାନେ କାମନା ନ ରଖି କର୍ମଫଳ ଆଶା ନ କରି କର୍ମ କରିଥାନ୍ତି କେବଳ ଲୋକମାନଙ୍କ ଶିକ୍ଷା ନିମିତ୍ତରେ। ଆଏ ଭାରତ, ଅଜ୍ଞମାନେ କର୍ମ ବାସନା ରଖି ମନେ କର୍ମଫଳେ ହୋଇ ଆସକ୍ତ କର୍ମକୁ କରନ୍ତି ସତତ। ଏ ସେପରି କର୍ମ କାରଣ କେବଳ ନରକ କାରଣ। ସେପରି ଧର୍ମ ରକ୍ଷା ଜାଣି ଆସକ୍ତ ବିହୀନରେ ଜ୍ଞାନୀ କର୍ମରେ ରତ ଥାନ୍ତି ହୋଇ ଲୋକମାନଙ୍କ ଶିକ୍ଷା ପାଇଁ। ସେପରି କର୍ମ ତୁହି କର, ସଂସାରେ ରହୁ ଯଶ ମୋର। ଭକ୍ତବନ୍ଧୁ, ଆଜି ସମୟ ହେଇଗଲାଣି। 25 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ପାଠ କଲେ। 25 ନମ୍ବର ଶ୍ଲୋକରେ ଭଗବାନ ଶେଷରେ କହିଲେ କ'ଣ ନା, ହେ ଅର୍ଜୁନ, କ'ଣ କର ନା କର୍ମରେ ରତ ଥାନ୍ତି ହୋଇ ଲୋକମାନଙ୍କ ଶିକ୍ଷା ପାଇଁ, ସେପରି କର୍ମ ତୁହି କର, ସଂସାରରେ ରହୁ ଯଶ ମୋର। ମୋର ଯେମିତି ଯଶ ରହିବ, ତୁ ଏମିତି କର୍ମ କର ଯେମିତି କ'ଣ କରିବେ ନା ସମସ୍ତେ ନରକୂଳ କ'ଣ କରିବେ, ତୁମରି କର୍ମ ଅନୁସାରେ ବାଟ ଚାଲିବେ, ତାହେଲେ ମୋର ଯଶ ଏ ଦୁନିଆରେ ରହିବ। ହେ ଅର୍ଜୁନ, ତୁମେ ସେଇ ପଥ ଅନୁସରଣ କର। ଆଜି ଆମେ 25 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭକ୍ତବନ୍ଧୁ ପାଠ କଲେ। ତେବେ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଜି ଆମେ ଏଇଠାରେ ସାଙ୍ଗ କରିବା। ଆଗାମୀ ଅଧ୍ୟାୟରେ 26 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ରହିଲୁ ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।